ବୋଉ ଚାଲିଗଲା ପରଠାରୁ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ ବାପା। ବାହାରକୁ ଗମ୍ଭୀର ଓ ସ୍ଥିର ଦେଖାଯାଉଥିବା ବାପା ଭିତରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ୁଥିଲେ ଯେମିତି। ତାଙ୍କ ପରି ଦମ୍ଭିଲା ବ୍ୟକ୍ତିତ୍ୱଙ୍କ ଆଖିରେ କେମିତି ଗୋଟେ ଅସହାୟତାର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ବୋଉ ଚାଲିଗଲା ପରେ। ମୋ ପାଖରୁ 90 କିଲୋମିଟର ଦୂରରେ ରହୁଥିଲେ ବାପା ସାନ ଭାଇ ସହିତ। 15 ଦିନରେ ଥରେ ଯାଏ ବାପାଙ୍କୁ ଟିକେ ଦେଖି ଆସିବା ପାଇଁ। ମୁଣ୍ଡିଆ ମାରିଲା ବେଳକୁ ଆଉଁସି ପକେଇ କୁହନ୍ତି, ଏତେ ଡେରି କରିଦେଲୁ? ତାଙ୍କର ଆଉଁସାର ସ୍ପର୍ଶରେ ମୋତେ ଲାଗେ ସତେ ଯେମିତି ତାଙ୍କ ହାତ ପାପୁଲିରେ ସାଉଁଟି ପକାଇବାକୁ ଚେଷ୍ଟା କରୁଛନ୍ତି ସେଇ ପୁରୁଣା ସମୟଗୁଡ଼ିକୁ, ସେଇ ଆମ ପିଲାଦିନକୁ। ଖୁବ୍ କମ୍ କଥା କୁହନ୍ତି ବାପା, କିନ୍ତୁ ମୋତେ ଲାଗେ ବହୁତ କିଛି ଗପିଛି ମୁଁ ଆଜି ବାପାଙ୍କ ସହିତ। ଭଉଣୀମାନେ କୁହନ୍ତି, ତୁ ତ ଗପୁଥିଲୁ ବାପାଙ୍କ ସହିତ, ବାପା ତ ଖାଲି ଶୁଣୁଥିଲେ। ବାପାମାନେ କ'ଣ ସତରେ ଏମିତି? କାହିଁକି କେଜାଣି ବୋଉ ଗଲା ପରଠାରୁ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଥିଲା, ନା, ବାପା ଆଉ ବେଶୀ ଦିନ ନୁହନ୍ତି। ଯଦିଓ ଶାରୀରିକ ସ୍ତରରେ ସେ ସୁସ୍ଥ ଥିଲେ, ତଥାପି କାହିଁକି ଜୀବନ ପ୍ରତି ଅନାସକ୍ତ ଭାବ ତାଙ୍କର ଦୁଇ ଆଖିରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଦଶହରା ଛୁଟିରେ ପୁଅ ଆସିଥିଲା କଲିକତାରୁ। ଅନେକ ଦିନ ହେଲା ବାପାଙ୍କ ସହିତ ତା'ର ଦେଖା ହୋଇନଥିଲା। କହିଲି, ଚାଲେ ଅଜାଙ୍କୁ ଟିକେ ଦେଖା କରି ଆସିବୁ। ହୁଏତ ଆରଥରକ ଛୁଟିରେ ଆସିଲା ବେଳକୁ ଅଜା ଥିବେ କି ନଥିବେ। ତୁମେ ତ ତ୍ରିକାଳଦର୍ଶୀ ନା ମାମା, ସବୁ ଜାଣିପାରୁଛ, କହି ହସିଦେଲା ପୁଅ। ସାଙ୍ଗ ହୋଇ ଗଲୁ। ଓମ୍କୁ ଦେଖି ଛଳ ଛଳ ଆଖିରେ ତା ହାତକୁ ଧରି ରଖିଲେ ବାପା। କୁଆଡ଼େ ଯାଇଥିଲୁ ଏତେ ଦିନ, ମନ ଦେଇ ପଢ଼ିବୁ, ଏମିତି କେତେ କ'ଣ କହି ଚାଲିଛନ୍ତି ବାପା ତାକୁ। ବାପାଙ୍କୁ ଏତେ କଥା ହେବାର ମୁଁ ବହୁତ କମ୍ ଦେଖିଛି। କାହିଁକି କେଜାଣି ସେଦିନ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ଦିନେ ରହି ଫେରି ଆସିଲି ଭୁବନେଶ୍ୱର। ତା ପରଦିନ ଲକ୍ଷ୍ମୀ ପୂଜା ଥାଏ ବୋଲି। ମନଟା ବହୁତ ଗୁଡ଼େଇ ତୁଡ଼େଇ ହେଉଥାଏ। ବାପାଙ୍କର ସେ କରୁଣ ସ୍ୱର ବାରମ୍ବାର କାନରେ ବାଜୁଥାଏ, ତୁ ପଳେଇବୁ? ଆଗରୁ ଯେବେ ବି ଘରକୁ ଯାଏ, ସନ୍ଧ୍ୟା ହେଲେ ବାପା କୁହନ୍ତି, ଯା ଘରକୁ ପଳା, ରାତି ହେଲାଣି, ତୋ ଶାଶୁ ଏକା ଥିବେ, ଅଜୟ ଅଫିସରୁ ଫେରିବେ। ନିଜର କର୍ତ୍ତବ୍ୟକୁ ମନେ ପକାଇ ପଠେଇ ଦିଅନ୍ତି। ଆଜି କିନ୍ତୁ ଆସିଲା ବେଳକୁ କେମିତି ଗୋଟେ କାନ୍ଦୁରା ସ୍ୱରରେ ପଚାରିଲେ, ତୁ ପଳେଇବୁ? ମୋତେ ଶୁଭୁଥିଲା ସତେ ଯେମିତି କହୁଛନ୍ତି, ତୁ ଆଜି ଯାଆନିରେ ମା। ହଁ ବାପା, ଟିକେ କାମ ଅଛି, କାଲି ସାରିଦେଇ ଆସିବି, ତୁମ ସହିତ ରହିବି ଆଉ କିଛି ଦିନ, କହି କୋହ ଚାପି ସେଦିନ ଚାଲି ଆସିଲି ସେଠୁ। ତା ପରଦିନ ଲକ୍ଷ୍ମୀ ପୂଜା ସାରି ପୁଣି ବାହାରିଲି ବାପାଙ୍କ ପାଖକୁ। ଅଜୟ କହିଲେ, କାଲି ଆସିଲ, ଆଜି ପୁଣି ଯିବ? କହିଲି, ହଁ ମୁଁ ଯିବି, ବାପାଙ୍କର ଆଉ ବେଶୀ ଦିନ ନୁହେଁ। ଆଜି ଯିବି, 2-3 ଦିନ ରହିକି ବାପାଙ୍କ ପାଖରେ ଟିକେ ଆସିବି। ମୋ ସ୍ୱରରେ ଆକୁଳତା ଦେଖି ସେ ଚୁପ୍ ରହିଲେ। ଘରେ ପହଞ୍ଚି ଦେଖିଲି ବାପା ଭୀଷଣ ଅସ୍ତବ୍ୟସ୍ତ ହେଉଛନ୍ତି। ବାପା, କ'ଣ ଖରାପ ଲାଗୁଛି? ପଚାରିଲି। ମୋତେ ବହୁତ ବ୍ୟସ୍ତ ଲାଗୁଛି ରେ ମା, ସେଇ ପଦକ କଥା। ଭାଇ ସହିତ କଥା ହୋଇ ବାପାଙ୍କୁ କହିଲୁ, ବାପା ଚାଲ ବାହାର, କଟକ ଯିବା, ଡକ୍ଟର ପ୍ରଧାନଙ୍କୁ ଟିକେ ଦେଖେଇ ଦେଇ ଆସିବା। ଡାକ୍ତରଙ୍କ ପାଖକୁ ଯିବାକୁ ଜମା ସହଜରେ ରାଜି ହୁଅନ୍ତି ନାହିଁ ସିଏ। କିନ୍ତୁ ସେଦିନ କିଛି ବି ନ କହି ବାହାରିଲେ। ମୁଁ ନିଜେ ଗାଡ଼ି ଡ୍ରାଇଭ୍ କରି ବାପାଙ୍କୁ ମୋ ପାଖରେ ବସାଇ ଆଣିଲି। ଆଜି ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ ଯେ ଘରେ ଏତେ ଅସ୍ଥିର ହେଉଥିବା ବାପା ରାସ୍ତାରେ 2 ଘଣ୍ଟା ସେମିତି ଚୁପ୍ ହୋଇ ବସିଥାନ୍ତି, କାଳେ ମୋତେ ଗାଡ଼ି ଚଲାଇବାରେ କିଛି ଅସୁବିଧା ହେବ ବୋଲି। ସତରେ ବାପାମାନେ କ'ଣ ଏମିତି? ଅଜାଣତରେ ବି ପିଲାଙ୍କୁ ଅସୁବିଧା ହେବାକୁ ଦିଅନ୍ତିନି ବୋଧେ। ମଝିରେ ମଝିରେ ମୁଁ କିଛି ପଚାରୁଥାଏ, ସେ ମୁଣ୍ଡ ହଲାଇ ହଁ ନା କହୁଥାନ୍ତି। ବାଟରେ ଛୋଟ ଚକୋଲେଟ୍ଟିଏ ପାଟିରେ ଦେଇଥିଲି। ଲକ୍ଷ୍ୟ କରୁଥାଏ ଯେ ତାଙ୍କ ଦୃଷ୍ଟି ସତେ ଯେମିତି କେଉଁ ଏକ ଦୂର ଦିଗ୍ବଳୟରେ ସ୍ଥିର ହୋଇଯାଇଛି। ଭାଉଜ ପଛ ସିଟ୍ରେ ବସି ମଝିରେ ମଝିରେ ବାପାଙ୍କୁ ଆଉଁସୁଥାନ୍ତି। ପଛ ଗାଡ଼ିରେ ଭାଇ ତା ଗାଡ଼ି ଡ୍ରାଇଭ୍ କରି ଆସୁଥାଏ। ରାସ୍ତା ମଝିରେ ମଝିରେ ଗାଡ଼ି ଅଟକାଇ ପାଣି ଟିକେ ଟିକେ ପିଇବାକୁ ଦେଉଥିଲୁ। 1970 ମସିହାରୁ କଟକ ସହରରେ ଘର କରିଥିଲେ ବାପା। ଯୌଥ ପରିବାରରେ ଆମେ ଓ ଦାଦା ଖୁଡ଼ି, ପିଇସି ସମସ୍ତଙ୍କ ପିଲାମାନେ ମିଶି ବହୁ କୁଟୁମ୍ବୀ ପରିବାର ସହିତ ଗାଁର ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ କଟକ ଘରେ ରହି ପାଠ ପଢ଼ିବାଠୁ ଆରମ୍ଭ କରି କଟକ ମେଡ଼ିକାଲର ସୁବିଧା, ଝିଅ ପୁଅଙ୍କ ବାହାଘର, ମାର୍କେଟିଂ ପାଇଁ 12 ମାସ ଗହଳ ଚହଳରେ ପୂରି ରହିଥାଏ ଆମ ଘର। ଆମ ବନ୍ଧୁବାନ୍ଧବଙ୍କ ଭିତରେ ଏମିତି କେହି ନାହାନ୍ତି ଯିଏକି କଟକ ଘରେ ରହି ବାପା ବୋଉଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସୁବିଧା ସୁଯୋଗ ନ ପାଇଛନ୍ତି ବୋଲି।
କହିପାରିବେନି। ଏବେ ଭାବିଲେ ଲାଗେ, ବୋଉ କେମିତି ଏତେ ଲୋକଙ୍କର ଦାୟିତ୍ୱ ନିଜ ତରଫରୁ ମନ ଖୁସିରେ କରିପାରୁଥିଲା। ହୀନମନ୍ୟତା ଗୋଟେ ଶବ୍ଦ ଯେମିତି ମୋ ବାପା ବୋଉଙ୍କର ଶବ୍ଦକୋଷରେ ନଥିଲା। ବୋଉ ସବୁବେଳେ କୁହେ, ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ଏତେ ସବୁ କହିବାର କାରଣ ହେଲା ଯେ କଟକରେ ଆମର ଘର ଥିବା ଯୋଗୁଁ ଅସଂଖ୍ୟ ବନ୍ଧୁବାନ୍ଧବ ଓ ଚିହ୍ନା ପରିଚୟ ସମସ୍ତଙ୍କର ଦରକାରରେ ଆସୁଥିବା ବେଳେ ମୋ ବାପା ବୋଉଙ୍କର ବାର୍ଦ୍ଧକ୍ୟ ସମୟରେ କଟକରେ ରହି ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଲେ। ଆମେ ତାଙ୍କ ପିଲାମାନେ କାହିଁକି ଏତେ ଅସହାୟ ହୋଇଯାଇଥିଲୁ, ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବାପା ବୋଉ ଦୁଇଜଣ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ କଟକଠାରୁ 90 କିଲୋମିଟର ଦୂରରେ ଯାଇ ରହିବାର କ'ଣ ବାଧ୍ୟକତା ଥିଲା, ସେହି କଷ୍ଟକର ଅନୁଭବ ମନକୁ ଆନ୍ଦୋଳିତ କରିଚାଲିଥିଲା ବାଟସାରା। ପହଞ୍ଚିଲୁ ଡକ୍ଟର ପ୍ରଧାନଙ୍କ ନର୍ସିଂହୋମରେ। ବାପାଙ୍କର ଅସମ୍ଭବ ବିଶ୍ୱାସ ତାଙ୍କ ଉପରେ। ତାଙ୍କୁ ଦେଖିଦେଇ ହସଟିଏ ଖେଳିଯାଇଥିଲା ବାପାଙ୍କ ଓଠରେ। ଡକ୍ଟର ପ୍ରଧାନଙ୍କ ଅଦମ୍ୟ ଯତ୍ନ ଚେଷ୍ଟା ସତ୍ତ୍ୱେ ଗୋଟିଏ ଦିନ ପରେ ବାପା ଚାଲିଗଲେ, ଯାହା ବିଧି ନିର୍ଦ୍ଦିଷ୍ଟ ଥିଲା। ତାହା ଥିଲା ବାପାଙ୍କର ଶେଷ ଯାତ୍ରା। ବାପା ସବୁବେଳେ କୁହନ୍ତି, ମାଟିର ମଣିଷ ମାଟିରେ ମିଶିବ, ଏତେ ଲୋଭ ଗର୍ବ ଅହଙ୍କାର କ'ଣ ପାଇଁ? ସେଇ ମାଟିର ମଣିଷ ମୋ ବାପା ମାଟିରେ ମିଶିଗଲେ। ମୋ ସହିତ ଏବେ ବି ଅଛି ଗାଡ଼ିରେ ଆସିଲା ବେଳେ ବାପାଙ୍କ ପାଟିରୁ ଖସି ପଡ଼ିଥିବା ଲାଳ ଲାଗିଥିବା ଅଧାଖିଆ ଚକୋଲେଟ୍ଟି। ଆଉ ମୋ ଭିତରେ ଏବେ ବି ରହିଛି ତୁମ ପାଇଁ କିଛି ବି କରିନପାରିଥିବା ଅସହାୟ ବୋଧରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ପ୍ରତ୍ୟେକଟି ମୁହୂର୍ତ୍ତ। ବାପା,